ପୋଲିସ ପାଇଁ ସୁରକ୍ଷା ଚ୍ୟାଲେଞ୍ଜ। ମଦ ପିଇଥିଲେ ମଣ୍ଡପ ମନା। ପାର୍ବଣ ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି। ପୂଜା ମଣ୍ଡପ ଓ ମେଢ଼ ବୁଲିବାକୁ ଜମୁଛି ଭିଡ଼। ତେବେ ଚୋରି ଓ ଅପରାଧ ରୋକିବା କମିଶନରେଟ୍ ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ରାଜଧାନୀରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ଓ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ପୂଜା କମିଟି। ସିସିଟିଭି ଓ ଡ୍ରୋନ୍ କ୍ୟାମେରା ନଜରରେ ରହିଛି ମଣ୍ଡପ। ୱାଚ୍ ଟାୱାର ସହ ବଡ଼ ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ମଣ୍ଡପ ବୁଲି ଆସୁଥିବା ଲୋକଙ୍କ ସୁରକ୍ଷା ପାଇଁ ୱାକିଟକି ସହ ସାଦା ପୋଷାକରେ ମହିଳା ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି। ମଦ ପିଇ ଆସିଥିଲେ ମଣ୍ଡପ ପ୍ରବେଶ ପାଇଁ ଅନୁମତି ନାହିଁ।
ଯେଉଁମାନେ ମଦ୍ୟମାନେ ଧରାଯିବ, ସ୍ୱତନ୍ତ୍ର ଭଲେଣ୍ଟିୟର ମାନେ ନିୟୋଜିତ ଅଛି। ତା ପାଇଁ ଗୋଟେ ଗାଡ଼ିର ବନ୍ଦୋବସ୍ତ ଅଛି, ଘରର ବନ୍ଦୋବସ୍ତ ଅଛି। ସେମାନଙ୍କୁ ମାନେ ଯେହେତୁ ସେମାନେ ମଦ ପିଇକି ଆସିଥିବେ, ସେମାନେ ଧରି ସେ ଘରେ ବସାଯିବ, ତାଙ୍କୁ ମନିଟରିଂ କରାଯିବ। ଯଦି ସେମାନେ ବିଶୃଙ୍ଖଳିତ ହେଲେ ତାଙ୍କୁ ପୋଲିସଙ୍କ ଜିମା ଦିଆଯିବ।
LCD 4ଟା ଜାଗାରେ ବଡ଼ ବଡ଼ ଟିଭି ଲାଗିବ, 4ଟା ଡ୍ରୋନ୍ କ୍ୟାମେରା ଟୋଟାଲ ପେଣ୍ଡାଲକୁ କଭର କରାଯିବ। ତେଣୁ ପ୍ରତିଟି ମୁହୂର୍ତ୍ତ ପେଣ୍ଡାଲର ପ୍ରତିଟି କୋଣ ଅନୁକୋଣକୁ ଆମେ କ୍ୟାମେରା ମାଧ୍ୟମରେ କଏଦ କରିପାରିବୁ ଆଉ CCTV କ୍ୟାମେରାରେ ଦେଖିପାରିବୁ।
ଚଳିତ ବର୍ଷ ନୂଆ ନୂଆ ଥିମ୍ରେ ହୋଇଛି ତୋରଣ। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ରାଜଧାନୀ। ଏହାରି ଭିତରେ ଟ୍ରାଫିକ୍ ପରିଚାଳନା ମଧ୍ୟ ପୋଲିସ ପାଇଁ ବଡ଼ ଆହ୍ୱାନ ହୋଇଛି। ରାଜଧାନୀରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 30 ସେକ୍ସନ ଫୋର୍ସ ମୁତୟନ କରାଯିବ। ସୁରକ୍ଷା ଦାୟିତ୍ୱରେ ରହିବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ସଜ୍ଜିତ ଥିବା ମୋଟ 22ଟି ମଣ୍ଡପରେ 3 APR ବନ୍ଧୁକଧାରୀ ପୋଲିସ ରହିବେ। ସିଲଭର ସିଟିରେ ସୁନା ଓ ରୂପା ମେଢ଼ ହୋଇଥିବାରୁ ଏଠାରେ ମଧ୍ୟ ବନ୍ଧୁକଧାରୀ ପୋଲିସ ମୁତୟନ ରହିବେ। 65 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 31ଟି ଏଡ୍ ପୋଷ୍ଟ ରହିବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ବହୁ ଜନସମାଗମ ଯେଉଁ ଏରିଆରେ ହେବ, ସେଠି ସୁରକ୍ଷିତ ଭାବରେ କେମିତି ଶ୍ରଦ୍ଧାଳୁ ଯାଇକରି ପୂଜା ମାଆଙ୍କୁ ଦର୍ଶନ କରିବେ ଏବଂ ପୂଜାକୁ ଉପଭୋଗ କରିବେ, ସେଥି ନିମନ୍ତେ କ୍ରାଉଡ଼ କଣ୍ଟ୍ରୋଲର ଗୋଟେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି।
ପୁରା ସିଟିରେ 35 ଏଡ୍ ପୋଷ୍ଟ ଆମେ କରିଛୁ। ତା ସହିତ ଆମେ ଡିଟେଲ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ और ତା ସହିତ ସବୁ ପୂଜା ମଣ୍ଡପରେ ଆମେ ଆମର ଫୋର୍ସ ପ୍ରୋଭାଇଡ଼ କରିଛୁ।
ପୂଜାରେ ଚୋରି ରୋକିବା ସହ ସୁରକ୍ଷା ଓ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୋଷ ରଶ୍ମିଙ୍କ ସହ କାଳୀଚରଣ ରଞ୍ଜିତ, ସୌଭାଗ୍ୟ ପରିଡ଼ା ଏବଂ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।